ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଖାରୁ ବଡ଼ି ବନେଇବା, ଯାହାକି ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ। ବିଭିନ୍ନ ଶୁଭ କାର୍ଯ୍ୟରେ ମଧ୍ୟ ଏହି ବଡ଼ିକୁ ବ୍ୟବହାର କରାଯାଇଥାଏ। ଏହାକୁ ଆପଣ ବିନା କଖାରୁ ମଧ୍ୟ ବନେଇ ପାରିବେ। ଏହା ବନେଇବା ଅତି ସହଜ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା କଖାରୁ ବଡ଼ି। କଖାରୁ ବଡ଼ି ପାଇଁ ମୁଁ ନେଇଛି 2 କେଜି ଚୋପା ଛଡ଼ା ଗୋଟା ବିରି। ଆପଣଙ୍କ ପାଖରେ ଯଦି ଚୋପା ଲଗା ବିରି ଥିବ, ତାହେଲେ ପକାଇ ପାରିବେ। ଚୋପା ଲଗା ବିରି ଖୁବ୍ ଟେଷ୍ଟ ଲାଗିଥାଏ। ପ୍ରଥମେ ମୁଁ ଏହି ବିରିକୁ ଭଲ ରୂପେ ଧୋଇ ରଖିନେଇଛି। ତାକୁ ମୁଁ 5-6 ଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବି। ବିରିଟି ଖୁବ୍ ସହଜରେ ଏବଂ ଖୁବ୍ ଶୀଘ୍ର ବତୁରି ଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ବିରିଟି ଆମର କେତେ ସୁନ୍ଦର ଭାବରେ ଫୁଲି ଯାଇଛି, ଭଲ ରୂପେ ବତୁରି ମଧ୍ୟ ଯାଇଛି। ତାକୁ ଆମେ ପାଣିରୁ ବାହାର କରିନେବା। ତାପରେ ମୋଟା କରି ତାକୁ ଆମେ ବାଟି ନେବା। ଯେହେତୁ ମୁଁ କଖାରୁରେ ବଡ଼ିଟି ପକାଇବି, ସେଥିପାଇଁ ପ୍ରଥମେ କଖାରୁ ପ୍ରିପାରେସନ୍ଟା କରିନେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଖାରୁ ନେଇଯାଇଛି। ତାକୁ ମୁଁ ମଝିରୁ କାଟି ପ୍ରଥମେ ତା ମଞ୍ଜିକୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ପ୍ରଥମେ ସବୁ ମଞ୍ଜିକୁ ବାହାର କରିନେଲି। ମଞ୍ଜି ଗୁଡ଼ିକ ବାହାରି ସାରିଲା ପରେ ତାର ଭିତର ଅଂଶକୁ ମୁଁ ହାତ କରୁଣା ସାହାଯ୍ୟରେ କୋରି ନେଉଛି। ଆପଣ ଯଦି ଚାହିଁବେ, ଗ୍ରାଇଣ୍ଡରରେ ମଧ୍ୟ ବାଟି ପାରିବେ କିମ୍ବା ଗ୍ରେଟରରେ ମଧ୍ୟ କୋରି ନେଇପାରିବେ। ଦେଖନ୍ତୁ, ଏହିପରି ତାର ମାଉଁସିଆ ଅଂଶଟା ବାହାରିଯିବ। ତାକୁ ଆମେ ଗୋଟେ କପଡ଼ାରେ ଛାଙ୍କିକି ରଖିନେବା। ବର୍ତ୍ତମାନ ଆମର ବିରି ଗୁଡ଼ିକ ମୁଁ ବାଟି ରେଡ଼ି କରି ରଖିନେଇଥିଲି। ସେଥିରେ ମୁଁ ମସଲା କିଛି ପକାଇ ନେଉଛି। ମୁଁ ଗୋଟା ଜିରା ପକାଇ ନେଲି, ଭଜା ଲଙ୍କା ଗୁଣ୍ଡକୁ ପକାଇ ନେଲି, କିଛି ଜିରା ଗୁଣ୍ଡକୁ ପକାଇ ନେଉଛି। ତାପରେ 2 ଚାମଚ ପାଖାପାଖି ଅଦାକୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। ସବା ଶେଷରେ କଖାରୁକୁ କୋରି ଚିପୁଡ଼ି କରି କପଡ଼ାରେ ଆମେ ରଖିଥିଲେ, ତାକୁ ପକାଇ ନେବା। ଏସବୁକୁ ପକାଇ ଭଲ ରୂପେ ଆମେ ମିଶାଇ ନେବା। ଲୁଣକୁ ଆମେ ଏବେ ପକାଇବାନି, ଲୁଣକୁ ସବା ଶେଷରେ ପକାଇବା, କାରଣ ଲୁଣ ପ୍ରଥମରୁ ପକାଇଦେଲେ ବିରିଟି ଆମର ପତଳା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ବିରିରେ ସବୁ ମସଲାକୁ ଭଲ ରୂପେ ମିଶାଇ ନେଲି। ତାପରେ ତାକୁ ମୁଁ ଲଗାତାର 15-20 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣ୍ଟିବି, ଯାହାଦ୍ୱାରା କି ବିରିଟି ଆମର ଫୁଲିବ, ବଢ଼ିଟି ଆମର ପୁରାପୁରି ହାଲକା ହେବ ଏବଂ ଧଳା ଦେଖାଯିବ। ଏହିପରି 15-20 ମିନିଟ୍ ଫେଣ୍ଟିଲା ପରେ ତା ଦେହରେ ମୁଁ ଲୁଣକୁ ପକାଇ ନେଲି। ଲୁଣକୁ ପକାଇ ସାରି ଭଲ ରୂପେ ଲୁଣକୁ ତା ଦେହରେ ଆମେ ମିଶାଇ ନେବା। ତାପରେ ତାକୁ ଆମେ ବଡ଼ି ପକାଇବା। ମନେ ରଖିବେ, ଏଇ ବିରିକୁ ଆପଣ ଯେତେ ଫେଣ୍ଟିବେ, ବଡ଼ିଟି ଆପଣଙ୍କର ସେତେ ଭଲ ହେବ। ଦେଖନ୍ତୁ, ମୁଁ ଲଗାତାର ଏହାକୁ ଫେଣ୍ଟି ଚାଲିଛି। ବର୍ତ୍ତମାନ ଆସନ୍ତୁ ଆମେ ବଡ଼ି ପକାଇ ନେବା। ପ୍ରଥମେ ମୁଁ ଟିକେ ପରୀକ୍ଷା କରି ଦେଖି ନେଉଛି। ମୁଁ ଟିକେ ପାଣିରେ ସେ ପିଠଉ ଟିକେ ପକାଇ ନେଉଛି। ଦେଖନ୍ତୁ, ପିଠଉଟି ଆମର ଭାସିଲାଣି, ମାନେ ଆମର ଭଲ ରୂପେ ଫେଣା ହୋଇଛି ବିରିଟି। ଏବେ ଆସନ୍ତୁ ହାତରେ ଟିକେ ପାଣି ମାରି ଗୋଲ ଗୋଲ ସେପ୍ କରି ତାକୁ ଆମେ ପକାଇ ନେବା। ଏହିପରି ଭାବରେ ଗୋଲ ଗୋଲ କରି ଆଙ୍ଗୁଳି ମଝିରୁ ବିରିକୁ ବାହାର କରି ଦେଖନ୍ତୁ ମୁଁ କିପରି ଭାବରେ ପକାଉଛି। ପ୍ରଥମେ ମୁଁ ଏହି ବଡ଼ି ଟିଣରେ ତେଲକୁ ମାରି ଖରାରେ ଶୁଖାଇ ରଖିଥିଲି। ପ୍ରତିବର୍ଷ ମୁଁ ଏହି ବଡ଼ି ଟିଣରେ ବଡ଼ି ପକାଇଥାଏ। ୟାକୁ ମୁଁ ସ୍ୱତନ୍ତ୍ର ବଡ଼ି ପକାଇବା ପାଇଁ ଏ ଟିଣକୁ ମୁଁ ବନେଇକି ରଖିଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ବଡ଼ି ଗୁଡ଼ିକ ପକାଇ ନେଉଛି। ଆପଣଙ୍କର ଇଚ୍ଛା ମୁତାବକ ସେପ୍ ଦେଇ ଆପଣ ବଡ଼ି ପକାଇ ପାରିବେ। ଛୋଟ ଚାହିଁଲେ ଛୋଟ କିମ୍ବା ବଡ଼। ମନେ ରଖିବେ, ବଡ଼ି ପକାଇବା ପୂର୍ବରୁ ଖରା ପାଗ ଦେଖି ସବୁବେଳେ ବଡ଼ି ପକାଇବେ। 2-3 ଦିନ ଆଗରୁ ଖରା ପାଗ ଯଦି ହେଇଥିବ, ତାହେଲେ ବଡ଼ିଟି ନିଶ୍ଚୟ ପକାଇବେ। ନହେଲେ ମେଘୁଆ ପାଗରେ କେବେ ବି ବଡ଼ି ପକାଇବେନି। ବର୍ତ୍ତମାନ ଆମର ବଡ଼ି ପକା ସରି ଆସିଲାଣି। ଏବେ ଆମେ ଏ ବଡ଼ିକୁ ଶୁଖିବାକୁ ଦେବା।
ଯଦି ଟାଣ ଖରା ହେଇଥିବ, ତାହେଲେ 2-3 ଦିନ ଭିତରେ ବଡ଼ିଟି ଶୁଖି ପୁରାପୁରି ରେଡ଼ି ହେଇଯିବ। ଏହାକୁ ଆପଣ ବର୍ଷେ ପର୍ଯ୍ୟନ୍ତ ପୁରାପୁରି ଷ୍ଟୋର୍ କରି ରଖିପାରିବେ। ମଝିରେ ମଝିରେ ଟିକେ ଖରାରେ ଶୁଖେଇ ଦେଲେ ଏହାର ସ୍ମେଲଟା ବିଲକୁଲ ଆସିନଥାଏ। ବର୍ତ୍ତମାନ ଆପଣ ପାଣି କଖାରୁ ବଡ଼ିର ପ୍ରସ୍ତୁତିକୁ ଦେଖିଲେ, କିପରି ଲାଗିଲା ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ ଦିନ ଶୁଖେଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି ବଡ଼ିଟି ଆମର କିପରି ଭାବେ ଶୁଖିଛି। ଟିଣରୁ ଛାଡ଼ି ଯାଉଛି, କିନ୍ତୁ ପୁରାପୁରି ଶୁଖି ନାହିଁ। ବର୍ତ୍ତମାନ ଦେଖିଲେ, ଆମର ବଡ଼ି ପୁରାପୁରି ଶୁଖି ରେଡ଼ି ହେଇଗଲା। ମୁଁ ତାକୁ 3-4ଟି ଖରା ଦେଇଥିଲି, ପୁରାପୁରି ଶୁଖିଗଲା। ଯଦି ମୋର ବଡ଼ି ପ୍ରସ୍ତୁତିଟି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲ୍ ଗୁଡ଼ା ସବସ୍କ୍ରାଇବ୍ କରିବା ଭୁଲିବେ।